ରାଜ୍ୟରେ ଗତକାଲି ଆସିଥିବା ପଜିଟିଭ୍ ରିପୋର୍ଟ ଭିତରୁ ଦୁଇ ଜଣ ଶିଶୁ ରହିଛନ୍ତି। ଜଣେ 5 ବର୍ଷ ଏବଂ ଅନ୍ୟ ଜଣଙ୍କର ବୟସ ହେଉଛି 9 ବର୍ଷ। ଏହାଛଡ଼ା ଅନ୍ୟ ଜଣକ ହେଲେ 37 ବର୍ଷୀୟ ମହିଳା। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଶିଶୁଙ୍କଠାରେ କରୋନା ପଜିଟିଭ୍ ରିପୋର୍ଟ ଆସିଛି, ଯାହା ଏବେ ଖବର ଆସି ପହଞ୍ଚୁଛି ଯେ ଯେଉଁଭଳି ଭାବେ ଗତକାଲି ଯଦି ଦେଖିବା, ସକାଳେ 2 ଏବଂ ରାତିକୁ ଆଉ ଚାରିଟି ରିପୋର୍ଟ ଆସିଥିଲା ଏବଂ ଏ ଚାରିଟି ରିପୋର୍ଟର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ସବିଶେଷ ତଥ୍ୟ ଯଦିଓ ହେଲ୍ଥ ଡିପାର୍ଟମେଣ୍ଟ ଦେଇନଥିଲା, କିନ୍ତୁ ଆଜି ସେ ତଥ୍ୟ ଆସି ପହଞ୍ଚୁଛି ଯେ ରାଜ୍ୟରେ ଗତକାଲି ଆସିଥିବା ପଜିଟିଭ୍ ରିପୋର୍ଟ ଭିତରୁ ଦୁଇ ଜଣ ଶିଶୁ ବି ରହିଛନ୍ତି ଏବଂ ଇଏ ପ୍ରଥମ ଘଟଣା। ଜଣେ 5 ବର୍ଷର ଶିଶୁ ରହିଛନ୍ତି ଏବଂ ଅନ୍ୟ ଜଣେ 9 ବର୍ଷର ଝିଅ ରହିଛନ୍ତି। ଏହାଛଡ଼ା ଅନ୍ୟ ଜଣକ ହେଉଛନ୍ତି 37 ବର୍ଷୀୟ ମହିଳା। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଶିଶୁଙ୍କଠାରେ କରୋନା ପଜିଟିଭ୍ ରିପୋର୍ଟ ଆସିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡାକ୍ତର PK ଦେ। ଡକ୍ଟର ଦେ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଦେ, କ'ଣ କହିବେ, ଏପର୍ଯ୍ୟନ୍ତ କୌଣସି ଶିଶୁଙ୍କଠି ଓଡ଼ିଶାରେ କରୋନା ପଜିଟିଭ୍ ଲକ୍ଷଣ ଦେଖିବାକୁ ମିଳିନଥିଲା, ଯାହା ଆସିଛି ରିପୋର୍ଟରେ ଯେ ଦୁଇଟି ଶିଶୁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି।
ପିଲାମାନେ ଆକ୍ରାନ୍ତ ହେଇପାରିବେ। ଆଉ ତାଙ୍କୁ ଆକ୍ଚୁଆଲି ଯଦି ଟ୍ରାଭେଲ ହିଷ୍ଟ୍ରି ଅଛି କିମ୍ବା କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତାହେଲେ ତାଙ୍କୁ ନିହାତି ପରୀକ୍ଷା କରିବା ଦରକାର। ହୁଏ କ'ଣ, ପିଲାଙ୍କର ତାଙ୍କର ସିମ୍ପଟମ୍ସ କିଛି ବିଶେଷ ଆସେନି। ଆଉ ସିମ୍ପଟମ୍ସ ଆସିଲେ ବି ସେଥିରେ ମୋଷ୍ଟଲି URI symptoms ଆସେ, ମାନେ ଛିଙ୍କ, ନାକରୁ ପାଣି ଆସିବା, ବହୁତ ବେଶୀ ଜ୍ୱର କି ଖାସ ନ ହେଇପାରେ। ସେଇଥିପାଇଁ ଯଦି ଛୁଆଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତାହେଲେ ନିହାତି ତାଙ୍କୁ ପରୀକ୍ଷା କରିବା ଦରକାର। ଯଦି ଟିକେ ବି ଥଣ୍ଡା ଖାସ ହେଲା କିମ୍ବା କିଛି ବି ହେଲା, 5 ଦିନରୁ 14 ଦିନ ଭିତରେ ନିହାତି ପରୀକ୍ଷା କରିବା ଦରକାର।
କିନ୍ତୁ ଡକ୍ଟର ଦେ, ଯେଉଁଭଳି ଭାବେ କୁହାଯାଉଛି କି ଯେ ଯେଉଁମାନେ ବୟସ୍କ, ଯେଉଁମାନଙ୍କର ରୋଗ ଥାଏ, ସେମାନଙ୍କର ଯେହେତୁ ଇମ୍ୟୁନିଟି ପାୱାର କମ୍ ହେଇଯାଇଥାଏ, ତାଙ୍କୁ କରୋନା ଅଧିକ ସଂକ୍ରମିତ କରେ ଏବଂ ସଂକ୍ରମିତ କରିବାର ଚାନ୍ସେସ୍ ବି ଅଧିକ। କିନ୍ତୁ ପିଲାଙ୍କଠି ବି କ'ଣ ସେଇଭଳି କିଛି ପିଲାଙ୍କ କ୍ଷେତ୍ରରେ ଅଛି କି ଯେ ହଁ, ପିଲାଙ୍କର ତ ଇମ୍ୟୁନିଟି ସିଷ୍ଟମ ଥାଏ, ହଁ, ଯଦିଓ ଖୁବ୍ କମ୍ ବୟସର ପିଲାଙ୍କଠି ଇମ୍ୟୁନିଟି ସିଷ୍ଟମ ଟିକେ କମ୍ ଥାଏ?
ପିଲାଙ୍କୁ ବି ସଂକ୍ରମିତ ହବ। ଆଉ ପ୍ରୋବ୍ଲେମ ହଉଛି, ପିଲାଙ୍କୁ ଯେତେବେଳେ ସଂକ୍ରମିତ ହୁଏ, ତାଙ୍କର ସିମ୍ପଟମ୍ସ ବେଶୀ ନାହିଁ। ବହୁତ ବେଳେ ବେଳେ କିଛି ସିମ୍ପଟମ୍ସ ନଥିବ। ମାନେ ଦେଖାହେଇଛି 30ରୁ 40% ବହୁତ ମାଇନର ସିମ୍ପଟମ୍ସ ହବ, କିଛି ଜର ଫର ହବନି, ଜଣା ପଡିବନି। କିନ୍ତୁ ପିଲାଙ୍କର ହେଲେ ତାଙ୍କ ପାଖରୁ ଅନ୍ୟମାନଙ୍କୁ ଯିବାର, ମାନେ ସଂକ୍ରମିତ ହବାର ଚାନ୍ସେସଟା ବହୁତ ବେଶୀ।
ଓକେ, ମାନେ ପିଲାମାନେ ବେଶୀ ଇନଫେକ୍ସନ ଦେଇପାରିବେ ଆପଣ କହୁଛନ୍ତି?
ହଁ, ଯେତିକି ଦେଖାଯାଇଛି ଆକ୍ଚୁଆଲି 20 ବର୍ଷ ବୟସ ତଳେ 2% ଶିଶୁ ହିଁ ଆଫେକ୍ଟେଡ ହଉଛନ୍ତି। କିନ୍ତୁ ସେଇ 2% ବି ମାନେ ଆମେ କହୁ ସୁପର ସ୍ପ୍ରେଡର ବି ହେଇପାରନ୍ତି। ତ ତାଙ୍କ ପାଖରୁ କେତେ ଜଣଙ୍କୁ ସ୍ପ୍ରେଡ କରିବ, ସେଟା ବି କହିବା ମୁସ୍କିଲ ହେଇଯାଏ।
କିନ୍ତୁ ଡକ୍ଟର ଦେ, ଆଉ ଏକ ମାରାତ୍ମକ କଥା ଆପଣ କହିଲେ ଯେ ପିଲାଙ୍କୁ ହେଲେ ନର୍ମାଲି ଅଧିକ ପିଲାଙ୍କଠାଇ ଇଏ ଲକ୍ଷଣ ଦେଖାଦେନି। ଯଦି ଲକ୍ଷଣ ଦେଖାଦେବନି, ତାହେଲେ କେଉଁଭଳି ଭାବେ ସନ୍ଦେହ ଯିବ ଯେ ହଁ, ଇଏ କରୋନା ପଜିଟିଭ ମଧ୍ୟ ହେଇଥାଇ ପାରନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଶୀଘ୍ର ଆରମ୍ଭ କରାଯିବ? ତେଣୁକରି ଇଏ ତ ଏକ ଚିନ୍ତାଜନକ କଥା।
ହଁ, ନିଶ୍ଚୟ ଚିନ୍ତାଜନକ, କାହିଁକି ନା ତାଙ୍କର କିଛି ସିମ୍ପଟମ୍ସ ବେଶୀ ନାହିଁ, ମାତ୍ର 0.6% କ୍ରିଟିକାଲ ହୁଅନ୍ତି, କ୍ରିଟିକାଲ ଇଲନେସ୍ ଯୋଉଟା କହୁ। ତ ସେଇଥିପାଇଁ ତାଙ୍କୁ ଯଦି କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତାହେଲେ ନିହାତି ମାନେ ପରୀକ୍ଷା କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ, 0.6 ଆପଣ କହିଲେ
କାହିଁକି ନା ବହୁତ ସମୟରେ ମାନେ ଆମେ ଜାଣିନଥିବା, ପରୀକ୍ଷା କରିବାନି। ଇଭେନ୍ 15-20 ବର୍ଷ ପିଲା ବି କିଛି କହିହବନି, ପୁରା ହେଲ୍ଦି ଥିବେ, କିନ୍ତୁ ଯେତେବେଳେ ପରୀକ୍ଷା କରିବା ତାଙ୍କର ପଜିଟିଭ ଆସିପାରେ।
କିନ୍ତୁ ଡକ୍ଟର ଦେ, ଯେମିତିକି ଆପଣ କଣ୍ଟାକ୍ଟ ହିଷ୍ଟ୍ରି କହୁଛନ୍ତି, ଯେମିତିକି ଆମେ ଏକ ଏକ୍ଜାମ୍ପଲ ଦେବାକୁ ଚାହୁଁଛୁ କି ତା ପିଲାଟିର ବାପା କିମ୍ବା ମା କିମ୍ବା ତାଙ୍କ ଘରେ ଅନ୍ୟ ଯେଉଁ ବଡ଼ ଲୋକ ଅଛନ୍ତି, ସେମାନେ ଧରି ନିଅନ୍ତୁ ବାହାରକୁ ଯାଇଥିବେ, କାହା ସହିତ ମିଶିଥିବେ, କିନ୍ତୁ ପିଲାଟି ଯାଇନଥିବ, ପିଲାଟିର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବ, ତାହେଲେ ବି ପିଲାର ଚେକଅପ୍ କରେଇ ନେବା କଥା, କାହିଁକିନା ତାଙ୍କ
ହଁ, ନିହାତି କରେଇଦେବା ଦରକାର। ପିଲାଙ୍କୁ ବହୁତ ସିରିୟସ ହୁଅନ୍ତିନି, ମାତ୍ର 0.6% କ୍ରିଟିକାଲ ମାନେ ବହୁତ କମ। ହଁ, କିନ୍ତୁ
0.6% କ୍ରିଟିକାଲ ମାନେ ଡକ୍ଟର ଦେ ଟିକେ କହିବେ କି କ'ଣ କ'ଣ ଲକ୍ଷଣ ତଥାପି ଦେଖାଦିଏ, ଯଦି ଆପଣ ବିଶେଷ କିଛି ଲକ୍ଷଣ ଦେଖାଦିଏ ନାହିଁ ବୋଲି କହୁଛନ୍ତି?
ହଁ, ସେଥିରେ ହବ କଣ, ଯେମିତି ବଡମାନଙ୍କୁ ଜ୍ୱର, ଖାସ ସେସବୁ ହୁଏ। ତାପରେ ନିଶ୍ୱାସ ଟାଣି ହବାରେ ଧଇଁ ସଇଁ ହବ, ଛାତିଟା ନିଶ୍ୱାସ ନେଲା ବେଳକୁ ଛାତିଟା ଭିତରକୁ ପଶି ଯାଉଥିବ। ହେଲା, ତ ସେସବୁ ହେଲା ମାନେ ଆଉ ନିଶ୍ୱାସ ଆମର ଆକ୍ଚୁଆଲି ଆମେ କହୁ କେତେ ବୟସରେ କେତେ ଉପରକୁ ନିଶ୍ୱାସ ଗଲେ ଆମେ କହୁ ରାପିଡ ରେସ୍ପିରେସନ ବୋଲିକି। ତ ଯଦି ନିଶ୍ୱାସ ପ୍ରଖର ଭାବରେ ଚାଲିଲା, ପିଲାଟି କୁନ୍ଥେଇ ଚାଲିଲା, ତାହେଲେ ଜାଣିବା ଦରକାର ତା ଭିତରେ ମାନେ ଲଙ୍ଗସ ଭିତରେ ପାଣି ଜମୁଛି କି କିଛି ହେଇଛି। ତ ସେଇଟାକୁ ଆମେ ସିଭିୟର ନିମୋନିଆ କହୁ। ତ ସେ କ୍ଷେତ୍ରରେ ତ ନିହାତି ନିହାତି ହିଁ ଚେକଅପ୍ କରିବା ଦରକାର। କିନ୍ତୁ କଣ୍ଟାକ୍ଟ ହିଷ୍ଟ୍ରି ଯଦି ଅଛି, ତାହେଲେ ବି ପିଲାଙ୍କୁ କିଛି ସିମ୍ପଟମ୍ସ ନଥାଇକି ବି ପରୀକ୍ଷା କରିବା ଦରକାର।
ଡକ୍ଟର ଦେ, ଆପଣ କହିଲେ ଯେ ପିଲାମାନେ ଅଧିକରୁ ଅଧିକ ଇନଫେକ୍ସନ ଦେଇପାରିବେ, କିନ୍ତୁ ପିଲାମାନଙ୍କୁ ଯେତେବେଳେ ଇନଫେକ୍ସନ ହୁଏ, କ'ଣ କୌଣସି ବି ଇନଫେକ୍ଟେଡ ଲୋକଙ୍କ ସଂସ୍ପର୍ଶରେ ଆସିଗଲେ ପିଲାମାନେ ଇନଫେକ୍ଟେଡ ହେଇଯାଆନ୍ତି କି?
ହଁ, ହେଇପାରିବେ।
ଆଚ୍ଛା।
ପିଲାମାନଙ୍କର ଇମ୍ୟୁନିଟି ସିଷ୍ଟମ ବିଷୟରେ ଡକ୍ଟର ଦେ ଟିକେ ଜାଣିବାକୁ ଚାହିଁବୁ, କାହିଁକିନା ଦୁଇ ଶିଶୁ କରୋନା ପଜିଟିଭ ଆସିବା ପରେ ଇଏ ଓଡ଼ିଶାବାସୀଙ୍କ ଚିନ୍ତାକୁ ବଢ଼େଇ ଦେଇଥିବ ଯେ ଆମେ ଶିଶୁମାନଙ୍କୁ କେମିତି ସୁରକ୍ଷା ଦେବୁ।
ଶିଶୁମାନଙ୍କୁ ସେମିତି ସେ ତାଙ୍କଠୁ ତାଙ୍କୁ ଦୂରରେ ରଖିବା ଦରକାର। ସେଇ ସବୁ ଯାହା ସବୁ ଏତେ ଥର ବତା ହଉଛି। ହଁ, ସୋସିଆଲ ଡିଷ୍ଟାନ୍ସିଂ, ଆଉ ପିଲାମାନେ ତ ହାତରେ ହାତ ଫାତ ମାରି ଚାଲିଥିବେ ପାଟିରେ, ସେ ସବୁ ତାଙ୍କୁ ବହୁତ କଷ୍ଟ। ତ ଆମର ଯୋଉଟା ହାଇ ଟଚ୍ ସର୍ଫେସେସ୍ ସବୁବେଳେ କ୍ଲିନ୍ କରି ଚାଲିବା। ତାପରେ ଯଦି କିଏ ଆଫେକ୍ଟେଡ ଅଛି, ତାଙ୍କୁ ପୁରା କ୍ୱାରେଣ୍ଟାଇନରେ ରଖିବାର ଅଛି। ଯଦି ମାନେ କିଏ କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତ ତାଙ୍କ ପାଖକୁ ପିଲାଙ୍କୁ ଛାଡିବା ନାହିଁ। ଆଉ ଯଦି କିଏ ବାହାର ଆସିଲା ମାତ୍ରେ ବୁଲିବାଲିକି ସାଙ୍ଗେ ସାଙ୍ଗେ ନିଜର ସବୁ ସଫା କରିବା ଦରକାର। ଫୋନଠୁ ନେଇକି ଡୋର ହ୍ୟାଣ୍ଡେଲ ସବୁ କିଛି ସୋଡିୟମ ହାଇପୋକ୍ଲୋରାଇଟ ସଲ୍ୟୁସନରେ ସଫା କରିବା ଦରକାର।
ଡକ୍ଟର ଦେ, ଆପଣ
ସେମିତି କଲେ ଆଉ ପିଲାକୁ ପୁରା ଆଇସୋଲେଟ କରି ରଖିବା ଦରକାର। ପିଲାଙ୍କୁ ମୋଟେ ପାଖକୁ ଛାଡିବା କଥା ନୁହଁ, କାହିଁକି ନା ସେମାନେ ଇକ୍ୱାଲି ସଂକ୍ରମିତ ହେଇପାରିବେ। ସଂକ୍ରମିତ ହେଇକି ବି କିନ୍ତୁ ତାଙ୍କୁ ହୁଏ କଣ, ସିମ୍ପଟମ୍ସ ବେଶୀ ହୁଏନି, ସିରିୟସ ହୁଅନ୍ତିନି, ତ ସେଇଥିପାଇଁ ଜଣା ପଡେନି।
ଡକ୍ଟର ଦେ, ଯଦି ପିଲାଟିକୁ ହୁଏ ତାହେଲେ ପିଲାଟି ସମଗ୍ର ପରିବାରକୁ ଯେ ଇନଫେକ୍ସନ ଦେବ ବା ସମଗ୍ର ପରିବାର କରୋନା ପଜିଟିଭ ଆସିବା ର ସମ୍ଭାବନା ଟିକେ ଅଧିକ।
ସମ୍ଭାବନା ନିହାତି ଅଧିକ, କାହିଁକି ନା ପିଲାକୁ ଆମେ ଜାଣିପାରିବାନି ଯେ ପିଲାଟିର ରୋଗ ଅଛି ବୋଲି, ରୋଗ ହେଲାଣି ବୋଲିକି। କିନ୍ତୁ ତା ଭିତରେ ଭାଇରସଟା ମୋଷ୍ଟଲି ନାକରୁ ଅପର ଏୟାରୱେରେ ମୋଷ୍ଟଲି ରହିଯାଏ। ତ ଅପର ଏୟାରୱେରେ ଯୋଉ ରହିବ, ନାକରୁ ଟିକେ ପାଣି ଆସିବ କିମ୍ବା ଲାଳ ଆସିବ, ସେ ସବୁରେ ବହୁତ ବହୁତ ପରିମାଣରେ ଭାଇରସଟି ଥାଏ। ତ ସେଇଥିରୁ ସଂକ୍ରମିତ ହବାର ଚାନ୍ସେସଟା ବି ବହୁତ ବଢିଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେ ଆମ ସହିତ ଆଲୋଚନା କରିବା ପାଇଁ। ଡାକ୍ତର ପି.କେ. ଦେ ଯାହା କହୁଥିଲେ ଯେ ଓଡ଼ିଶାରେ ପ୍ରଥମ ଥର ଶିଶୁ କରୋନା ପଜିଟିଭ ହେବା ଏବଂ ଯେଉଁଭଳି ଭାବେ ଡକ୍ଟର ଦେ କହିଲେ ଯେ ଶିଶୁମାନଙ୍କଠି ଅଧିକ ଲକ୍ଷଣ ଦେଖାଯାଏ ନାହିଁ, ସେଥିପାଇଁ ତାଙ୍କର ଅଭିଭାବକମାନଙ୍କୁ ବାରମ୍ବାର ଇଏ ଧ୍ୟାନ ଦେବାକୁ ପଡ଼ିବ ଯେ ପିଲାଟିର କଣ୍ଟାକ୍ଟ ହିଷ୍ଟ୍ରି କ'ଣ ରହିଛି ଏବଂ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି। ଯଦି ଥାଏ ତାହେଲେ ତୁରନ୍ତ ପିଲାର ଚେକଅପ୍ କରିବା ମଧ୍ୟ ଦରକାର। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଗତକାଲି 6ଟି ପଜିଟିଭ କେସ୍ ଭିତରୁ 2ଟି ତ ସ୍ପଷ୍ଟ ହୋଇଯାଇଥିଲା, ଆଉ 4ଟି ବିଳମ୍ବିତ ରାତିରେ ଆସିଲା ଏବଂ 4ଟିର ରିପୋର୍ଟ ହେଲେ ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଲା ନାହିଁ। ହରିହର, ଏବେ ଜାଣିବାକୁ ଚାହିଁବୁ ଇଏ 4ଟିର ଯେଉଁ ଟ୍ରାଭେଲ ହିଷ୍ଟ୍ରି ଆସିଛି, ପୂର୍ବ କେସ୍ ସହିତ ଇଏ ଜଡ଼ିତ ଅଛି କି ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଚାରି ଜଣଙ୍କର ପଜିଟିଭ ର ବର୍ତ୍ତମାନ ହିଷ୍ଟ୍ରି ସମ୍ପର୍କରେ ଅବଗତ କରାଇଛି ଆଇଏନପିଆର ଡିପାର୍ଟମେଣ୍ଟ। ସେମାନେ ଟ୍ୱିଟ୍ କରି ଯାହା ଜଣେଇଛନ୍ତି, ସେଥିରେ ଆପଣ ଦେଖିବେ ଯେ ଝାରପଡ଼ାରେ ଯୋଉ ପଜିଟିଭ ଚିହ୍ନଟ ହେଇଥିଲେ, ତାଙ୍କ ସହିତ ବା ତାଙ୍କର କ୍ଲୋଜ ରିଲେସନସିପ, ଏ କଥା ମଧ୍ୟ ଲେଖା ହେଇଛି। କ୍ଲୋଜ ରିଲେସନସିପ ବା ଝାରପଡ଼ାରେ ଯିଏ ପଜିଟିଭ ଚିହ୍ନଟ ହେଇଥିଲେ, ତାଙ୍କର କ୍ଲୋଜ ରିଲେସନସିପରେ ଆସିଥିବା ତିନି ଜଣ ମହିଳା, ଜଣଙ୍କର 37 ଇୟର୍ସ, ଆଉ ଦୁଇ ଜଣ ଛୁଆ, 9 ଇୟର୍ସର, 9 ବର୍ଷର ଜଣେ ଶିଶୁ, 5 ବର୍ଷର ଜଣେ ଶିଶୁ, ମହିଳା ଶିଶୁ। ତ ସେମାନେ ବର୍ତ୍ତମାନ ପଜିଟିଭ ହେଇଥିଲେ ଏବଂ ସେମାନେ ଯୋଉ ଝାରପଡ଼ାରେ ଯିଏ ପଜିଟିଭ ଆସିଥିଲେ, ତାଙ୍କର କଣ୍ଟାକ୍ଟରେ ଆସିକି ସେ ହେଇଛନ୍ତି। ଅର୍ଥାତ୍ ତାଙ୍କର ଯୋଉ ଲେଖିଛନ୍ତି ସେମାନେ ଯେ ଯାହା 22 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ସେମାନେ ଘରେ ଥିଲେ। 4 ଏବଂ 5 ଏପ୍ରିଲ ସେମାନେ ଏମ୍ସ ଯାଇଥିଲେ, କାରଣ ଯୋଉ ପଜିଟିଭ ଝାରପଡ଼ାରୁ ଚିହ୍ନଟ ହେଇଥିଲେ, ସେ ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ। ତ 4ରୁ 5 ଏପ୍ରିଲ ସେମାନେ ଏମ୍ସ ଯାଇଥିଲେ।
ହରିହର, ଇଏ ଝାରପଡ଼ାରେ ଯୋଉ ସଂକ୍ରମିତ ବ୍ୟକ୍ତିଙ୍କ କଥା ଆପଣ କହୁଛନ୍ତି, ଇଏ କିଏ? ଇଏ ସେଇ ମହିଳା, 72 ବର୍ଷୀୟ ମହିଳା, ନା ଇଏ ଆଉ କୌଣସି ରୋଗୀ? ବା କେତେ ନମ୍ବର ଯଦି ଆମେ କହିବା ହରିହର, ତାହେଲେ କିଛି ଇନଫର୍ମେସନ ଅଛି କି ଆପଣଙ୍କ ପାଖେ?
ଝାରପଡ଼ାରେ ଯୋଉ ଚିହ୍ନଟ ହେଇଥିଲେ, ସେ 42 ନମ୍ବର ପେସେଣ୍ଟ, ଅର୍ଥାତ୍ 42 ନମ୍ବର ପେସେଣ୍ଟ। ଏକଥା ବି ଆପଣ କୁହାଯାଇ ପାରିବ କି ସେ ଏମ୍ସରେ ପଜିଟିଭ ତାଙ୍କୁ ମିଳିଥିଲା ଏବଂ 22 ମାର୍ଚ୍ଚରୁ 3 ଏପ୍ରିଲ ଏମାନେ ସମସ୍ତେ ଘରେ ଥିଲେ। ଯେହେତୁ ସେ ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ, ସେଥିପାଇଁ ଯୋଉ ଜଣେ ମହିଳା ଏବଂ ଯୋଉ ଦୁଇ ଜଣ ଛୁଆ, ଏମାନେ ମଧ୍ୟ 4 ଆଉ 5 ଏପ୍ରିଲରେ ଏମ୍ସକୁ ଯାଇଥିଲେ ଏବଂ 6ରୁ 9 ଏପ୍ରିଲ ସେମାନେ ହୋମ କ୍ୱାରେଣ୍ଟାଇନରେ ଥିଲେ। 8ରେ ତାଙ୍କର ସାମ୍ପୁଲ ଟେଷ୍ଟ କରାଯାଇଥିଲା, 9ରେ ପଜିଟିଭ ଆସିଲା ଏବଂ 10ରେ କିମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଠିକ ସେଭଳି ଭାବରେ ଅନ୍ୟ ଜଣେ ଯୋଉ ପଜିଟିଭ ଆସିଛନ୍ତି କଳାହାଣ୍ଡି ଜିଲ୍ଲାରୁ, ସେ ମଧ୍ୟ ପୂର୍ବରୁ ଯେ ପଜିଟିଭ ଆସିଥିଲେ, ଯେ ବାହାରିନ, ଅର୍ଥାତ୍ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ବାହାରିନ ଥିଲା, ସେ ସେଇଠୁ ଆସିଥିଲେ ଏବଂ ତାଙ୍କର ସଂସ୍ପର୍ଶରେ ଆସିକି ଇଏ ପଜିଟିଭ ହେଇଥିବା ଜଣାପଡୁଛି।
ୟାଙ୍କ ବୟସ ପାଖାପାଖି କେତେ ହେବ ହରିହର, ଯେ କଳାହାଣ୍ଡିରୁ ପଜିଟିଭ ଆସିଛନ୍ତି?
20 ବର୍ଷର ମେଲ୍ ସେ ଅଛନ୍ତି, 20 ବର୍ଷର ମେଲ୍ ଅଛନ୍ତି। ଏବଂ ଯଦି ତାଙ୍କର ଆପଣ ଦେଖିବେ, 4 ଏପ୍ରିଲରେ ଯୋଉ ବାହାରିନରୁ ଯିଏ ଆସିଥିଲେ, ତାଙ୍କ ସଂସ୍ପର୍ଶରେ, ବାହାରିନରୁ ଆସିକି ଯିଏ ପଜିଟିଭ ହେଇଥିଲେ, ତାଙ୍କ ସଂସ୍ପର୍ଶରେ 4 ଏପ୍ରିଲରେ ଏଇ ବ୍ୟକ୍ତି ଯିଏ ଏବେ ପଜିଟିଭ ହେଲେ, ସେ ଆସିଛନ୍ତି। ତାଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ତାପରେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତାଙ୍କର କୌଣସି ସିମ୍ପଟମ ନଥିଲା ଏବଂ ତାପରେ ତାଙ୍କୁ ପଜିଟିଭ, ଗତକାଲି ତାଙ୍କୁ ପଜିଟିଭ ସେ ପାଇଛନ୍ତି ଏବଂ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ଅଣାଯାଇଛି ଅଧିକ ଚିକିତ୍ସା କରିବା ପାଇଁ। ଏଭଳି ଭାବରେ ବର୍ତ୍ତମାନ ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରି ଯୋଉ ତାଙ୍କର କେସ୍ ଟୁ କେସ୍ ର ହିଷ୍ଟ୍ରି ଦେଇଛି, ସେ ଅନୁସାରେ ଏସବୁ ଜଣାପଡୁଛି। ତ ବର୍ତ୍ତମାନ କୁହାଯିବ ଯେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୁଇ ଜଣ ଶିଶୁକୁ ପଜିଟିଭ ପାଇଛନ୍ତି, ଜଣେ 9 ବର୍ଷର, ଜଣେ 5 ବର୍ଷର, ଯୋଉମାନେ ଝାରପଡା ଲିଙ୍କରେ ପାଇଛନ୍ତି ବା ଝାରପଡାରେ ଯୋଉ ପଜିଟିଭ ହେଇଥିଲେ ତାଙ୍କର କ୍ଲୋଜ କଣ୍ଟାକ୍ଟରେ ଆସିକି ପାଇଛନ୍ତି।
ଏବଂ ଯେଉଁଥିପାଇଁ ହିଁ ବାରମ୍ବାର ସଚେତନ କରାଯାଉଛି ଯେ କଣ୍ଟାକ୍ଟ ହିଷ୍ଟ୍ରି ଏବଂ ଟ୍ରାଭେଲ ହିଷ୍ଟ୍ରି ଲୁଚାନ୍ତୁ ନାହିଁ ଏବଂ ସନ୍ଦେହ ହେଲା ମାନେ ତୁରନ୍ତ 104କୁ କଲ୍ କରନ୍ତୁ। ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଆପଣ ଯାହା ଶୁଣୁଛନ୍ତି ଯେ ଅନ୍ୟ ଯେଉଁ 4 ପଜିଟିଭ ରିପୋର୍ଟ ଗତକାଲି ବିଳମ୍ବିତ ରାତିରେ ଆସିଥିଲା, ତାର ଏବେ ଟ୍ରାଭେଲ ହିଷ୍ଟ୍ରି ଆସି ପହଞ୍ଚିଛି। ଜଣେ କଳାହାଣ୍ଡିର 20 ବର୍ଷ ବୟସ ଜଣେ ଯୁବକ ଏବଂ ସିଏ ଯିଏ ଏପ୍ରିଲ 4ରେ ବାହାରିନରୁ ଆସି ପଜିଟିଭ ହୋଇଥିଲେ ବୋଲି ସୂଚନା ଆସିଥିଲା। ଏପ୍ରିଲ 4ରେ କଳାହାଣ୍ଡିରୁ ଜଣେ ପଜିଟିଭ ଆସିଲେ, ତାଙ୍କ ସଂସ୍ପର୍ଶରେ କଳାହାଣ୍ଡିର ଏଇ 20 ବର୍ଷୀୟ ଯୁବକ ଆସି ସେ ମଧ୍ୟ କରୋନା ପଜିଟିଭ ଆସିଛନ୍ତି। ଏବଂ ଝାରପଡ଼ାରୁ ଆଉ 3 ଜଣ, ଅର୍ଥାତ୍ ଜଣେ 37 ବର୍ଷୀୟ ମହିଳା ଏବଂ ଜଣେ 5 ବର୍ଷର ଶିଶୁ ଏବଂ ଜଣେ 9 ବର୍ଷର ଝିଅ ପଜିଟିଭ ଆସିଛନ୍ତି। ଝାରପଡ଼ାରେ ଯେଉଁ 42 ନମ୍ବର ରୋଗୀ ଏମ୍ସରେ ଚିକିତ୍ସିତ ହେଉଥିଲେ, କରୋନା ପଜିଟିଭ ଆସିଥିଲେ। ଏମାନେ 4 ତାରିଖ ଏବଂ 5 ତାରିଖ ହସ୍ପିଟାଲ ମଧ୍ୟ ଯାଇଥିଲେ, ଏମ୍ସକୁ ଯାଇଥିଲେ ତାଙ୍କୁ ଭେଟିବା ପାଇଁ, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ମାନେ 42 ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସି ଆମେ କହିପାରିବା ଯେ 48 ପଜିଟିଭ ଭିତରୁ 42 ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସି ଆଉ 3 ଜଣ ଝାରପଡ଼ାର 37 ବର୍ଷୀୟ ଜଣେ ମହିଳା, 5 ବର୍ଷର ଏକ ଶିଶୁ ଏବଂ 9 ବର୍ଷର ଏକ ଝିଅ କରୋନା ପଜିଟିଭ ଆସିଛନ୍ତି। ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ରଖାଯାଇଥିଲା। 8 ତାରିଖ ଦିନ ତାଙ୍କର ରିପୋର୍ଟ ଟେଷ୍ଟ ପାଇଁ ଯାଇଥିଲା ଏବଂ ଏବେ କରୋନା ପଜିଟିଭ ଆସିଛି ବୋଲି ଯାହା ଖବର ଆସି ପହଞ୍ଚୁଛି। ଗତକାଲି ପଜିଟିଭର ଖବର ଯଦିଓ ପହଞ୍ଚିଥିଲା, କିନ୍ତୁ ଟ୍ରାଭେଲ ହିଷ୍ଟ୍ରି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିଲା ଏବଂ ଏବେ ହିଁ ସ୍ପଷ୍ଟ ସୂଚନା ଆସୁଛି ଯେ ଯେଉଁ 4 ପଜିଟିଭ ବୋଲି ବିଳମ୍ବିତ ରାତିରେ ଗତକାଲି ଆସିଥିଲା, ସେ 4 ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି କିଛି ଏମିତି। ଜଣେ କଳାହାଣ୍ଡିରୁ ଏବଂ କଳାହାଣ୍ଡିର ଯଦି ଦେଖିବା ସେଇ ଯୁବକଙ୍କ ବୟସ ହେଉଛି 20 ଏବଂ ଆଉ 3 ଜଣ ଝାରପଡ଼ାରୁ, ଜଣେ 37 ବର୍ଷୀୟ ମହିଳା, ଜଣେ 5 ବର୍ଷର ଶିଶୁ ଏବଂ ଜଣେ 9 ବର୍ଷର ଝିଅ। ତେବେ ଶିଶୁ ସଂକ୍ରମିତ ହେବା ଓଡ଼ିଶାରେ ଇଏ ପ୍ରଥମ ଘଟଣା ଏବଂ 2ଟି ଶିଶୁ ସଂକ୍ରମିତ ହୋଇଛନ୍ତି, ଜଣେ 5 ବର୍ଷର ଏବଂ ଅନ୍ୟ ଜଣେ 9 ବର୍ଷର। ଏବଂ ଡକ୍ଟର ମଧ୍ୟ କହିଲେ ଯେ ଶିଶୁମାନଙ୍କ ଠେଇ ଅନେକ ଲକ୍ଷଣ ଦେଖାଯାଏ ନାହିଁ, ମାତ୍ର 0.6% ଲକ୍ଷଣ ଦେଖାଦିଏ। ସେଥିପାଇଁ ଶିଶୁମାନଙ୍କର ଯଦି କୌଣସି ପ୍ରକାର କଣ୍ଟାକ୍ଟ ହିଷ୍ଟ୍ରି ରହିଛି, ତାହେଲେ ତୁରନ୍ତ ତାଙ୍କର ଟେଷ୍ଟ କରାନ୍ତୁ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ଗତକାଲି ଯେଉଁ 4ଟି ରିପୋର୍ଟ ପଜିଟିଭ ଆସିଥିଲା ଏବଂ ଇଏ 4ଟି ପଜିଟିଭ କେସ୍ ଭିତରେ ଆଜି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛି ଏବଂ ଇଏ ହିଷ୍ଟ୍ରି ଭିତରେ 2 ଜଣ ଶିଶୁ ରହିଛନ୍ତି। 2 ଜଣ ଶିଶୁଙ୍କର କରୋନା ପଜିଟିଭ ଆସିଛି, ଯାହାକି ଚିନ୍ତାଜନକ କଥା। ଏବଂ 2 ଜଣ ଯାକ ଝିଅ, 5 ବର୍ଷର ଜଣେ ଝିଅ ଏବଂ ଅନ୍ୟ ଜଣେ 9 ବର୍ଷର ଝିଅ। ଏହାଛଡ଼ା ଅନ୍ୟ ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏ 37 ବର୍ଷୀୟ ମହିଳା ଜଣେ ଅଛନ୍ତି ଏବଂ ସେମାନେ ଏଇ 3 ଜଣ ଯାକ ଝାରପଡ଼ା ଅଞ୍ଚଳର ଏବଂ ଏମ୍ସରେ 42 ନମ୍ବର 48 ଏପର୍ଯ୍ୟନ୍ତ କରୋନା ପଜିଟିଭ କେସେସ୍ ଆସିଛି ଓଡ଼ିଶାରୁ ଏବଂ ୟା ଭିତରୁ 42 ନମ୍ବର ଯେଉଁ ରୋଗୀ ଥିଲେ ବା କରୋନା ପଜିଟିଭ, ଯିଏକି ଝାରପଡ଼ାରୁ ଥିଲେ ଏବଂ ସେ ଏମ୍ସରେ ଯେତେବେଳେ ଭର୍ତ୍ତି ହେଇଥିଲେ, ଏମ୍ସକୁ ଇଏ 37 ବର୍ଷୀୟ ମହିଳା ଯାଇଥିଲେ ଏବଂ ଦୁଇ ଶିଶୁଙ୍କ ସହିତ ଯାଇଥିଲେ। 5 ତାରିଖ ଏବଂ 4 ତାରିଖ, 5 ତାରିଖରେ ଯେତେବେଳେ ଏମ୍ସ ପରିସରକୁ ଯାଇଥିଲେ, ମହିଳାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ପରେ ପରେ ଯଦିଓ ତାଙ୍କୁ ମଧ୍ୟ କ୍ୱାରେଣ୍ଟିନରେ ରଖାଯାଇଥିଲା, 8 ତାରିଖ ଦିନ ରିପୋର୍ଟ ପଠାଯାଇଥିଲା ଏବଂ ରିପୋର୍ଟ ଏବେ ପଜିଟିଭ ଆସିଛି ଏବଂ ଏମାନେ 42 ନମ୍ବର କରୋନା ପଜିଟିଭ କେସ୍ ବା କରୋନା ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିକି ଏମାନେ ସଂକ୍ରମିତ ହୋଇଛନ୍ତି। ଅନ୍ୟ ଜଣେ କଳାହାଣ୍ଡିରୁ ଜଣେ ଯୁବକ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କ ବୟସ ପାଖାପାଖି 20 ବର୍ଷ ଏବଂ ସିଏ ବାହାରିନରୁ ଆସିଥିବା କଳାହାଣ୍ଡିରୁ ଏପ୍ରିଲ 4ରେ ଯେତେବେଳେ ଏକ ପଜିଟିଭ କେସ୍ ଆସିଲା, ତାଙ୍କ ସଂସ୍ପର୍ଶରେ ଇଏ ଆସିଛନ୍ତି ବୋଲି ଯାହା ଖବର ଆସି ପହଞ୍ଚୁଛି। କିନ୍ତୁ ଶିଶୁ ସଂକ୍ରମିତ ହେବା ଓଡ଼ିଶାରେ ପ୍ରଥମ ଘଟଣା ଏବଂ ଶିଶୁ ସଂକ୍ରମିତ ହେବା ପରେ କୋଉଠି ନା କୋଉଠି ଯେତେବେଳେ ଡକ୍ଟର ସ୍ପଷ୍ଟ କରୁଛନ୍ତି ଯେ ଶିଶୁମାନେ ଅଧିକ ଇନଫେକ୍ସନ ଦେଇପାରନ୍ତି, ଅର୍ଥାତ୍ ଶିଶୁମାନେ ଯେତେବେଳେ କରୋନା ପଜିଟିଭ ବା କରୋନା ସଂକ୍ରମିତ ହୁଅନ୍ତି, ତାଙ୍କଠି ତ ଏକ ତ କୌଣସି ଲକ୍ଷଣ ଦେଖାଯାଏ ନାହିଁ, ଇଏ ଏକ ଚିନ୍ତାଜନକ କଥା। ଏବଂ ଦ୍ୱିତୀୟରେ ଯଦି ଶିଶୁମାନେ କରୋନା ପଜିଟିଭ ହେଉଛନ୍ତି, ତାହେଲେ ସେ ପରିବାରର ସମସ୍ତଙ୍କୁ ଇନଫେକ୍ସନ ଦେବାର ରେଟ୍ ଅଧିକ ବା ହାର ଅଧିକ, ଶିଶୁମାନେ ଇନଫେକ୍ସନ ଅଧିକ ବାଣ୍ଟି ପାରିବେ, ଯେଉଁ ପ୍ରତିଶତ ଶିଶୁମାନଙ୍କଠି ସବୁଠୁ ଅଧିକ ଅଛି ବୋଲି ଡକ୍ଟର ସ୍ପଷ୍ଟ କରୁଛନ୍ତି। ଅନ୍ୟପଟେ ଶିଶୁଟିର ଯଦି କଣ୍ଟାକ୍ଟ ହିଷ୍ଟ୍ରି କୌଣସି ପ୍ରକାର ଥାଏ, ଟ୍ରାଭେଲ ହିଷ୍ଟ୍ରି ଥାଏ, କେଉଁଠିକି ସେ ଯାଇଥାନ୍ତି ନିଜର ପ୍ୟାରେଣ୍ଟସ୍ଙ୍କ ସହିତ, କିମ୍ବା ଯଦି କିଏ କରୋନା ପଜିଟିଭ ଆସିଛନ୍ତି ତାଙ୍କ ସଂସ୍ପର୍ଶରେ ଶିଶୁମାନେ ଆସିଥାନ୍ତି, ତାହେଲେ ଶିଶୁମାନଙ୍କଠି ଲକ୍ଷଣ ଖୁବ୍ କମ୍ ଦେଖାଯାଏ ବା ସାମାନ୍ୟ ଟିକେ ଥଣ୍ଡା ବା ଟିକେ ନିଶ୍ୱାସ ନେବାରେ ଅସୁବିଧା ହୁଏ, ସେତେବେଳେ ତୁରନ୍ତ ପରିବାର ଲୋକେ ତାଙ୍କର ଟେଷ୍ଟ କରିବା ଦରକାର କିମ୍ବା ଲକ୍ଷଣ କୌଣସି ନଥିଲେ ମଧ୍ୟ ଟେଷ୍ଟ କରିବା ଦରକାର, କାହିଁକିନା ଆମେ ଏମିତି ଅନେକ ଘଟଣା ଦେଖୁଛେ, ଖାସ କରି ଇଏ କରୋନା ପଜିଟିଭ କେସ୍ରେ ଯେ ଯେଉଁମାନେ କରୋନା ପଜିଟିଭ ଆସୁଛନ୍ତି ସମସ୍ତଙ୍କର ଯେ ଲକ୍ଷଣ ଦେଖାଦେଉଛି ତାର କୌଣସି ଯଦି ଦେଖିବା ଗ୍ୟାରେଣ୍ଟି ମଧ୍ୟ ନାହିଁ। ଲକ୍ଷଣ ନଥାଇ ମଧ୍ୟ ଜଣେ କରୋନା ପଜିଟିଭ ହେଇପାରିବ ଏବଂ ଯେଉଁଥିପାଇଁ ହିଁ କରୋନାକୁ ଅଧିକ ମାରାତ୍ମକ କୁହାଯାଉଛି। ସେଥିପାଇଁ ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଏବଂ ଟ୍ରାଭେଲ ହିଷ୍ଟ୍ରି ଥିଲେ ଆପଣ ନିଜେ ନିଜେ ଟେଷ୍ଟ କରେଇ ନେବା ଦରକାର ଏବଂ ନିଜ ପିଲାର ମଧ୍ୟ ଟେଷ୍ଟ କରେଇ ନେବା ଦରକାର, କାହିଁକିନା ସମସ୍ତ ପ୍ରକାର ଲକ୍ଷଣ ନେଗେଟିଭ ଆସି ମଧ୍ୟ ଜଣେ କରୋନା ପଜିଟିଭ ହେଇପାରିବେ ଏବଂ ରିପୋର୍ଟ ପ୍ରଥମରୁ ନେଗେଟିଭ ଆସି ମଧ୍ୟ ପରେ ପଜିଟିଭ ହେଇପାରିବ। ଏମିତି ଅନେକ କେସ୍ ଆମ ଆଗରେ ୟାର ପ୍ରମାଣ ଅଛି। ସେଥିପାଇଁ କି ଯେଉଁମାନଙ୍କର କେଉଁଆଡ଼େ ଆପଣ ଗସ୍ତ କରିଛନ୍ତି କିମ୍ବା କେଉଁ ସଂସ୍ପର୍ଶିତ ବ୍ୟକ୍ତିଙ୍କ ସଂସ୍ପର୍ଶ ଯଦି ଆପଣ ଆସୁଛନ୍ତି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ, ତାହେଲେ ଆପଣ ନିଜର ଟେଷ୍ଟ ନିଜ ଆଡ଼ୁ କରେଇ ନିଅନ୍ତୁ 104କୁ ଫୋନ୍ କରି। ଶାନ୍ତିଭୂଷଣ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶାନ୍ତିଭୂଷଣ, ଯାହା ସ୍ପଷ୍ଟ ହେଉଛି ଯେ ଇଏ ଯେଉଁ 4 ଏବେ ପଜିଟିଭ କେସ୍ ଆସିଲା ତା ଭିତରୁ 3ଟି ଝାରପଡ଼ାର ଏବଂ ସେଇ 3 ଜଣ 42 ନମ୍ବରର ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ।
ନିଶ୍ଚିତ ଭାବରେ ଯୋଉ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଦେଇଛନ୍ତି 4ଟି ଆକ୍ରାନ୍ତଙ୍କର ଦିଆଯାଇଛି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ 46, 47, 48 ଏବଂ 46 ନମ୍ବର ପେସେଣ୍ଟ ଯେ ଜଣେ ଫିମେଲ ଅଛନ୍ତି ଏବଂ 37 ବର୍ଷ ଅଛନ୍ତି, 47 ନମ୍ବର 9 ବର୍ଷର ଜଣେ ଗାର୍ଲ ଚାଇଲ୍ଡ ଅଛନ୍ତି ଏବଂ 48 ନମ୍ବର 5 ବର୍ଷର ଜଣେ ଗାର୍ଲ ଚାଇଲ୍ଡ ଅଛନ୍ତି। ସମସ୍ତେ ଝାରପଡା ଅଞ୍ଚଳର। ତେଣୁ ଝାରପଡା ଅଞ୍ଚଳରେ ଯୋଉ କେସ୍ ପୂର୍ବରୁ ବାହାରିଥିଲା ନିଶ୍ଚିତ ଭାବରେ ଚିନ୍ତାଜନକ କଥା ଏବଂ ତାଙ୍କର ସମସ୍ତେ କ୍ଲୋଜ ରିଲେଟିଭ ବୋଲି କୁହାଯାଉଛି ଏବଂ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦିଆଯାଇଛି। ପ୍ରଥମେ ଯଦି ଆପଣ ଦେଖିବେ କଳାହାଣ୍ଡି କେସ୍, ଯୋଉ କଳାହାଣ୍ଡି ସକାଳେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନଫର୍ମ କରିଥିଲେ, ଜିଲ୍ଲାପାଳ ମଧ୍ୟ କନଫର୍ମ କରିଥିଲେ, ବାହାରିନରୁ ଯୋଉ ଲୋକ ଆସିଥିଲା ତା ସହିତ ଆର ସମ୍ପର୍କ ଥିଲା, ସେମାନେ ସାଙ୍ଗରେ କ୍ରିକେଟ ଖେଳିଥିଲେ। ତ ଗୋଟେ ପ୍ରକାର କୁହାଯାଇପାରେ ଯେ କ୍ଲୋଜ କଣ୍ଟାକ୍ଟରେ ଯୋଉମାନେ ଆସୁଛନ୍ତି ସେଇମାନଙ୍କୁ ହିଁ ଆକ୍ରାନ୍ତ କରୁଛି। ଏବଂ ତାର ଯୋଉ ଟ୍ରାଭେଲ ହିଷ୍ଟ୍ରି ଯଦି ଆପଣ ଦେଖିବେ, ଯୋଉ ହଉଛି 45 ନମ୍ବର କେସ୍ ଯେ ଗୋଲାମୁଣ୍ଡା, ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ସହିତ ଦିଆଯାଇଛି। ସେ 20ରୁ 21 ମାର୍ଚ୍ଚ ଭିତରେ ଭେଟ ହେଇଥିଲେ ପ୍ରଥମେ ତାଙ୍କ ସହିତ ଏବଂ ହୋମ କ୍ୱାରେଣ୍ଟାଇନ ଘରେ ଥିଲେ 22ରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ପାଖରେ ଯୋଉ ଅଛି ଗ୍ରସରୀ ସପ୍ ସେଠିକି ମଧ୍ୟ 25 ମାର୍ଚ୍ଚରେ ଯାଇଥିଲେ ଏବଂ 26 ମାର୍ଚ୍ଚରୁ 3 ଏପ୍ରିଲ ଯାଏ ସେ କୁଆଡେ ଯାଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ବାହାରେ ସାଙ୍ଗଙ୍କ ସହିତ 4 ଏପ୍ରିଲରେ କ୍ଲୋଜ କଣ୍ଟାକ୍ଟରେ ଆସିଥିଲେ ଏବଂ ଘରେ ରହିଥିଲେ। ତାପରେ ସେ କ୍ୱାରେଣ୍ଟାଇନକୁ ଯାଇଥିଲେ 5 ଏପ୍ରିଲରେ। ତ ଚିନ୍ତାଜନକ କଥା ହଉଛି ତାଙ୍କର ଯୋଉ ସ୍ୱାବ ନମୁନା ପରୀକ୍ଷା ହୋଇଥିଲା, ଲକ୍ଷଣ ମଧ୍ୟ ସେମିତି ପ୍ରକାଶ ପାଇନଥିଲା। 9 ଏପ୍ରିଲରେ ତାଙ୍କର ଯାଇଥିଲା, ପରୀକ୍ଷା ପାଇଁ ଯାଇଥିଲା ଏବଂ 10 ଏପ୍ରିଲରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯୋଉ 46, 47, 48 ଏଇ ଯୋଉ ତିନୋଟି କେସ୍ର ଡିଟେଲ୍ସ ହିଷ୍ଟ୍ରି ଯଦି ଆପଣ ଦେଖିବେ, ଝାରପଡ଼ାର ଯୋଉ ଆକ୍ରାନ୍ତ ତାଙ୍କ ସହିତ ତାଙ୍କର କ୍ଲୋଜ କଣ୍ଟାକ୍ଟ ରହିଛି ଏବଂ ତାଙ୍କର ରିଲେଟିଭ ବୋଲି ମଧ୍ୟ କୁହାଯାଉଛି ଏବଂ ଡିଟେଲ ମଧ୍ୟ ଯାହା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଦେଇଛି ତାହାର ମଧ୍ୟ ଯଦି ଆପଣ ଦେଖିବେ ଯେ ଏମାନେ ଯୋଉ ଭୁବନେଶ୍ୱର ଏମ୍ସରେ 42 ନମ୍ବର ଆକ୍ରାନ୍ତ ଯିଏ ରହିଥିଲେ ତାଙ୍କୁ ଏମାନେ ଦେଖା କରିବା ପାଇଁ ଏମ୍ସକୁ ଯାଇଥିଲେ 4 ତାରିଖ 5 ତାରିଖ ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ସେ ହୋମ କ୍ୱାରେଣ୍ଟାଇନରେ ଥିଲେ 6ରୁ 9 ପର୍ଯ୍ୟନ୍ତ ଏବଂ ତାଙ୍କର ସାମ୍ପଲ ମଧ୍ୟ କଲେକ୍ସନ ହୋଇଥିଲା 8 ତାରିଖରେ ଏବଂ 9 ତାରିଖରେ ସେ ପଜିଟିଭ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତ ମୋଟ ଉପରେ ଯୋଉ ସଂଖ୍ୟା ଯାହା ଦେଖିବେ ବର୍ତ୍ତମାନ ସୁଦ୍ଧା ଯେ ଭୁବନେଶ୍ୱରରେ ପୂର୍ବରୁ ଯାହା ସଂଖ୍ୟା ଥିଲା 34 ସଂଖ୍ୟା ଥିଲା, ଭଦ୍ରକରେ 3 ଥିଲା, କେନ୍ଦ୍ରାପଡ଼ାରେ 1 ଥିଲା, ଯାଜପୁରରେ 1 ଥିଲା, ପୁରୀରେ 1, କଟକରେ 1, କଳାହାଣ୍ଡିରେ 1, ଢେଙ୍କାନାଳରେ 1 ଏବଂ ମେଦିନୀପୁର ଜଣେ ଆସିଥିଲେ, ସେ ମଧ୍ୟ ଆକ୍ରାନ୍ତ ଥିଲା।
ତାହେଲେ ବିବିଏସ୍ଆର ସଂଖ୍ୟା ବା ଭୁବନେଶ୍ୱର ସଂଖ୍ୟା କେତେରେ ପହଞ୍ଚିଲା ଶାନ୍ତିଭୂଷଣ?
ଦେଖନ୍ତୁ, ଇଏ 44 ପୂର୍ବରୁ ଟୋଟାଲ 45 ଥିଲା, ତ 4 ମିଶିଲେ ଭୁବନେଶ୍ୱରରେ 35 ସଂଖ୍ୟା ହଉଛି। ଏବଂ ଯଦି ଆପଣ ଦେଖିବେ ଭୁବନେଶ୍ୱର ସଂଖ୍ୟା ବଢିଛି, 34 ପୂର୍ବରୁ ଥିଲା ଏବଂ ଏଇ 3 ଯଦି ମିଶିବେ ତାହେଲେ 37 ସଂଖ୍ୟା ହେବ। ଏବଂ ଯାହା ମୁଁ କହୁଥିଲି ଯେ ସେଥିରୁ ଆକ୍ଟିଭ ସଂଖ୍ୟା ବର୍ତ୍ତମାନ 45 ରହୁଛି ଏବଂ 48 ଭିତରୁ ଏବଂ 2 ଜଣ ସୁସ୍ଥ ହେଇ ଘରକୁ ଫେରିଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି।
ଏବଂ ଯୋଉଥିପାଇଁ ଭୁବନେଶ୍ୱରରେ ସଂଖ୍ୟା ଜଣେ ମୃତ୍ୟୁବରଣ କରିଛନ୍ତି, 2 ଜଣ ଆକ୍ଟିଭ ବା 2 ଜଣ ଯେଉଁମାନେ କରୋନା ପଜିଟିଭ ଥିଲେ ସେମାନେ ସୁସ୍ଥ ହୋଇ ଫେରିଛନ୍ତି, ସେଥିପାଇଁ ସଂଖ୍ୟା ଏବେ 35।
ଦେଖନ୍ତୁ, ସମୁଦାୟ ଯଦି ସଂଖ୍ୟା 48 ହଉଛି, 48ରୁ 3କୁ ଯଦି ଆପଣ ଫେରିଦେବେ ସଂଖ୍ୟା 45 ହେଉଛି। ଏବଂ ଅନ୍ୟ ସ୍ଥାନ ଯଦି କଥା ଯଦି ଆପଣ ଦେଖିବେ, ଭଦ୍ରକ ଯେମିତି 3, କେନ୍ଦ୍ରାପଡ଼ା 1, ଯାଜପୁର 1, ପୁରୀ 1, କଟକ 1, କଳାହାଣ୍ଡି 1, ଢେଙ୍କାନାଳ 1 ଏବଂ ଯେ ମେଦିନପୁର ଆସିଥିଲେ ତାକୁ ଯଦି ଅଲଗା କରାଯିବ ତାହେଲେ ଆପଣ 37 ହେବେ ଭୁବନେଶ୍ୱର। ଏବଂ ଏଇ ଯୋଉ 3 କେସ୍ ଯାହା ମୁଁ କହୁଥିଲି ଯେ ଜଣେ ହଉଛନ୍ତି 46, 47 ଏବଂ 48, 37 ବର୍ଷର ଜଣେ ମହିଳା, ତାପରେ 9 ବର୍ଷର ଜଣେ ଛୋଟ ଝିଅ ଏବଂ 5 ବର୍ଷର ଝିଅ, ଏ ତିନି ଜଣ ମଧ୍ୟ ଭୁବନେଶ୍ୱର। ଏବଂ ଏ ତିନି ଜଣ
ଶାନ୍ତିଭୂଷଣ, ଇଏ କହିଲେ ଭୁଲ ହବନି ଯେ ଓଡ଼ିଶାରେ କମ ସେ କମ ଭୁବନେଶ୍ୱର ଏବେ ଏପିସେଣ୍ଟର ହେଇଯାଇଛି କରୋନାରେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଅଧିକ ସୂଚନା ଦେଉଥିଲେ। ଯେଉଁ ଚାରି ଜଣ ପଜିଟିଭ କେସ୍ ଗତକାଲି ବିଳମ୍ବିତ ରାତିରେ ଆସିଥିଲା, ତାର ଟ୍ରାଭେଲ ହିଷ୍ଟ୍ରି ଡିଟେଲ୍ସରେ ଶାନ୍ତିଭୂଷଣ ଆମକୁ କହୁଥିଲେ।